ଯାଜପୁରରେ ବିଜେପିକୁ ଶକ୍ତ ଝଟକା। ବିଜେପି ଛାଡ଼ିଲେ 100ରୁ ଅଧିକ ନେତା ଓ କର୍ମୀ। ଖାଲି ଛାଡ଼ିଲେ ନାହିଁ, ମନ ଇଚ୍ଛା ବର୍ଷିଲେ। ବିଜେପିରୁ ଇସ୍ତଫା ଦେଲେ 100ରୁ ଅଧିକ ଆଗଧାଡ଼ିର କର୍ମୀ। ଯାଜପୁର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଧଳ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ହୃଷିକେଶ ମେକାମଙ୍କ ସହ 100ରୁ ଅଧିକ କର୍ମୀ ଜିଲ୍ଲା ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବିଜେପି କେବଳ ନିର୍ବାଚନ ସମୟରେ କର୍ମୀ ଓ ଲୋକଙ୍କ ପାଖକୁ ଯାଏ, ନିର୍ବାଚନ ପରେ ବିଜେପି ନେତାଙ୍କ ଦେଖା ମିଳେନି ବୋଲି ଅଭିଯୋଗ କରି ସମସ୍ତେ ଦଳ ଛାଡ଼ିଛନ୍ତି। ବିଜେପିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ଯାଜପୁରର ପାନ୍ଥନିବାସ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲା ନେତୃମଣ୍ଡଳୀମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିବା କର୍ମୀଙ୍କ ସୁଖ ଦୁଃଖରେ ଛିଡ଼ା ନ ହେବା, କର୍ମୀମାନଙ୍କୁ ସହଯୋଗ ନ କରିବା, କର୍ମୀମାନଙ୍କୁ ଅଣଦେଖା କରିବା କାରଣରୁ ଶେଷରେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏଥିସହ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସମସ୍ତ କାର୍ଯ୍ୟରେ କର୍ମୀମାନଙ୍କୁ ଅସହଯୋଗ କରୁଥିବାରୁ କର୍ମୀମାନଙ୍କର ଦଳ ପ୍ରତି ଅସନ୍ତୁଷ୍ଟ ବଢ଼ିବାରେ ଲାଗିଥିଲା। ପରିଶେଷରେ ଜିଲ୍ଲାରେ ନେତୃତ୍ୱ ନେଉଥିବା ସଭାପତିଙ୍କ ଉପରେ ଆଶା ଭରସା ନ ରଖି ପାରିବାରୁ ଦଳରୁ ସାମୂହିକ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଯେଉଁ ଦଳ ବିକାଶ କରୁଛି ଏବଂ ସମସ୍ତଙ୍କୁ ସୁଖ ଦୁଃଖରେ ଛିଡ଼ା ହେଉଛି, ସେହି ଦଳରେ ରହି କାର୍ଯ୍ୟ କରିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି।
କିନ୍ତୁ ବିଡ଼ମ୍ବନାର ବିଷୟ, ଆମର ଯାଜପୁର ଜିଲ୍ଲାରେ ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ନେତା ସବୁବେଳେ ଇଲେକ୍ସନ୍ ଆସିଲେ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଇଲେକ୍ସନ୍ ସରିଗଲା ପରେ ପୁଣି 4 ବର୍ଷ 8 ମାସ ଆଉ ଲୋକଙ୍କ ସାଙ୍ଗେ ରହୁନାହାନ୍ତି। କିନ୍ତୁ ଲୋକ ସୁବିଧା ଅସୁବିଧା କାହାର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଭାରତୀୟ ଜନତା ପାର୍ଟି କେବଳ ଆଗକୁ ଯିବ, ଆମେ ବର୍ତ୍ତମାନ ନିରାଶ ହେଇଛୁ। ତେଣୁ 100ରୁ ଉର୍ଦ୍ଧ୍ୱ କ୍ୟାଡର ଯେ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରୁ ସାମୂହିକ ଭାବେ ଇସ୍ତଫା ଦେଲୁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ଆମେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ 10-12 ବର୍ଷ ହେଇଗଲା କାମ କରୁଥିଲୁ। ଏଇ ଯେଉଁ ନେତାଙ୍କର ନେତା ପଣପଣ ନେତୃତ୍ୱ ଅଭାବ ଯେଉଁ ଚାଲିଛି ଯାଜପୁରରେ, ସେଥିରେ ଯାଜପୁର ନିର୍ବାଚନ ମଣ୍ଡଳୀ ବାଦ ପଡ଼ିନି। ଆଉ ଯେଉଁ ନେତା ଆମର ଅଛନ୍ତି, ଜିଲ୍ଲା ସଭାପତି, ଏଠିକାର ବିଧାୟକ ପ୍ରାର୍ଥୀ, ସେ ଲୋକଙ୍କ କର୍ମୀଙ୍କ ଅସୁବିଧା ସୁବିଧାରେ ରୁହନ୍ତିନି। ଇଲେକ୍ସନ୍ ସମୟ ଦେଖା ଦିଅନ୍ତି, ଇଲେକ୍ସନ୍ ସରିଗଲେ ଉଭାନ ହେଇଯାଆନ୍ତି। ଏଇ ଯେଉଁ ସମସ୍ୟା ରହିଛି, କର୍ମୀଙ୍କର ଅସୁବିଧା ସୁବିଧା ସେମାନେ ଶୁଣନ୍ତିନି କି ଫୋନ୍ ରିସିଭ୍ କରନ୍ତିନି। ବିଜେପି କିଛି କାମ ହେଉନି, ଯେଉଁଥିପାଇଁ ଆମେ ଦଳ ଛାଡ଼ୁଛୁ ଆଜି।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।